ଡୁଙ୍ଗୁରିପାଲି ସୋଲାର ପ୍ଲାଣ୍ଟକୁ ବିରୋଧ, ଗ୍ରାମବାସୀ ଓ ପୋଲିସ ମୁହାମୁହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ ତଣ୍ଡଲିପାଲି ଓ ଡୁଙ୍ଗୁରିପାଲି ପଞ୍ଚାୟତଠାରେ ଗୋଚର 124 ହେକ୍ଟର ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଜମିର ଅଧିଗ୍ରହଣକୁ ନେଇ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଳା ତହସିଲଦାର ସୁରେନ୍ଦ୍ର ମେହେର, ଟିଟଲାଗଡ଼ ଅତିରିକ୍ତ ଉପଜିଲ୍ଲାପାଳ ଡକ୍ଟର ଲଲିତ ବାଗ, ସ୍ଥାନୀୟ ଥାନା ଅଧିକାରୀ ଅବନୀ ସାହୁଙ୍କ ସମେତ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜମିର ମାପ କରାଯାଇଥିଲା, କିନ୍ତୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସୂଚନା ଅନୁସାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ପେଟ ପୋଷିବା ପାଇଁ ଏ ଗୋଚର ଜମିକୁ କେନ୍ଦୁପତ୍ର, ଚାହାର, କେନ୍ଦୁ, ଆମ୍ବ ଭଳି ଅନେକ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷିଥାନ୍ତି, ଯାହା ଏବେ ଭୋକିଲା ପେଟକୁ ଶୋଷଣ କରିବା ପାଇଁ ସୋଲାର ପ୍ଲାଣ୍ଟ ସ୍ଥାପନ କରାଯାଉଥିବା ଗ୍ରାମବାସୀମାନେ କହିଛନ୍ତି।
ପହଲା ସ୍ତରରୁ ଆମେ ବିରୋଧ କରିଛୁଁ। ଯେନ୍ ଦିନ ନୋଟିସ୍ ଲାଗିଥିଲା ଆମର ଜିପିରେ, ସେଦିନୁ ବିରୋଧ ଚାଲିଛେ। ଯେନ୍ଟାକି ଆମର ଏରିଆଟା ଗାଈଗୋରୁ ଅଞ୍ଚଳ, ଯେନ୍ଟାକି ଆମର ଗାଁରେ ପ୍ରତ୍ୟେକ ମୁଖ୍ୟ ଜିନିଷ ଯେ ଓମଫେଡ଼ ବର୍ତ୍ତମାନ ଅଛି। ଗାଈଗୋରୁ ଯେନ୍ଟା ଅଛନ୍, ଡୁଙ୍ଗରି ଜାଗା କମ୍ ଅଛି। ଲୋକଙ୍କର ପତର ତୁଲାଳି ମାନଙ୍କର ନେଇକରି ବିଭିନ୍ନ ଲୋକ ଚଲୁଛନ୍।
ସୋଲାର ପ୍ଲାଣ୍ଟ ଅସୁବିଧା କାଣା ହେବା?
ବହୁତ ବହୁତ ଅସୁବିଧା ଅଛି। ସୋଲାର ପ୍ଲାଣ୍ଟ ଆମର କିଛି ଲାଭ ନେଇନ କି କିଛି ନେଇନ। ଏରିଆ ବେକାର ହଉଛେ, ତାପମାତ୍ରା ବଢ଼ୁଛେ।
ମାନେ ଯେନ୍ ମୂଲ୍ୟବାନ ଗଛ ମାନେ ସେଟା ବି କଟବା?
ହଁ, ସେଟା ବି କାଟି କାଟି ଲେବର ଲଗେଇ କରି ରାତି ରାତି କାଟି ଦଉଛନ୍ ଗୋଟେ ଗୋଟେ କରି। ପ୍ରଶାସନକେ ଜଣାଲା ପରେ ବି ପ୍ରଶାସନ ଚୁପ୍ ରହୁଛି। କଲେକ୍ଟରକେ ଜଣେଇଛୁଁ, ତହସିଲଦାରକେ ଜଣେଇଛୁଁ, ସବ୍ କଲେକ୍ଟର ଜଣେଇଛୁଁ, ଫିର୍ ବି ମନ୍ତ୍ରୀକେ ବି ଜଣା ହେଇଛେ, ସମସ୍ତଙ୍କୁ ଜଣା ହେଇଛେ। ତାର ମାଧ୍ୟମରେ ବି ଜୋର ଜବରଦସ୍ତ ପୁଲିସ ପ୍ରଶାସନକେ ଧରିକିରି ଆସିକିରି ଡିମାର୍କେସନ୍ ଚଲେଇଛନ୍।
ସ୍ଥାନୀୟ ସରପଞ୍ଚ ଗଜପତି ସାହୁଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଏ ସ୍ଥାନୀୟ ସୋଲାର ପ୍ଲାଣ୍ଟ ନ କରିବା ପାଇଁ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସ ପ୍ରଶାସନ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣ ଶୁଣିବା ପାଇଁ ନାରାଜ ହୋଇଥିଲେ। ଦୀର୍ଘ ସମୟ ଧରି ସ୍ଥାନୀୟ ତହସିଲଦାର ସୁରେନ୍ଦ୍ର ମେହେରଙ୍କୁ ଗ୍ରାମବାସୀମାନେ ଘେରାଉ କରି କାହା ନିର୍ଦ୍ଦେଶରେ ଏ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଓ କିଏ ଆପଣମାନଙ୍କୁ ପରାମର୍ଶ ଦେଲା, ତାହା ଉତ୍ତର ଦିଅନ୍ତୁ ବୋଲି ଗ୍ରାମବାସୀମାନେ କହିଥିଲେ। ଶେଷରେ ବାଧ୍ୟ ହୋଇ ପ୍ରଶାସନକୁ ଫେରିବାକୁ ପଡ଼ିଛି। ଏନେଇ କିଛି ମାସ ତଳେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀ ଶତାଧିକ ଲୋକେ ତହସିଲଦାର କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ ଏବଂ ସୋଲାର ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସେ ସମୟରେ ଗ୍ରାମବାସୀଙ୍କ ସହ ପ୍ରଶାସନର ଆଲୋଚନା ହେବା ପରେ ସୋଲାର ପ୍ଲାଣ୍ଟ ନିର୍ମାଣ ହେବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ କଥା ଶୁଣିବା ପାଇଁ କିଏ ଅଛି କିଏ? ସେ ସମୟରେ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ନୂତନ ତହସିଲଦାର ଶ୍ରୀଯୁକ୍ତ ମେହେର ସେ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ତ ସମ୍ପୂର୍ଣ୍ଣ ଆଜି କେ ଏକ ବର୍ଷ ହେଲା ଆପଣମାନେ ଜାଣିଛନ୍ ଯେ ଏଇଟା ବିରୋଧ କରି ଯାଉଛୁ। ଆମର ଜମିନ କମ୍ ଆଉ ଏଇଟା ନେଇ ହୁଏ। ଯେତେବେଳେ ତହସିଲଦାର ନୋଟିସ୍ କଲା, ଡକାଲୁ ବି ତାର ଆଇନ କାନୁନ ଭିତରେ ଆମେ ଟିକଲି ଚଢ଼େଇ କରିକିରି ଲେଖିକିରି ବି ଦେଲୁ। ଏଇଟା କିଏ ବିକି ଖାଇଛେ, କିଏ ମାନେ ଦସ୍ତଖତ କରିଛନ୍ ଆର୍ କେନ୍ ହିସାବରେ ଗୋଚର ଜମିକେ କିସମ ବଦଲା କରାଯାଉଛେ ଆର୍ ସୋଲାର କରାଯାଉଛେ, ବିନା ପଲ୍ଲୀ ସେବା ଗ୍ରାମ ସେବା ନା ହେଇକିରି ଆମର ଯଦି କରାଯାଉଛେ, ଏଣ୍ଟାର ସବୁକେ କରାଯାଉ, ଆମର ଇନା କରା ନେଇ ଯାଉ, ଅନ୍ୟ ଯେନ୍ ଜାଗାରେ କରାଯାଉ, ଆମର ଏଇ ଜାଗାରେ କରାବାର ଲାଗି ଆମର ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତରେ ଆମେ ଏଇଟା ଦାବି କରୁଛୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଦାବି କରିବେ?
ଏଇଟା ଚାଲବା, ସବୁଦିନ ତକ ଚାଲବା, ମାନେ ଜେଲ୍ ଯୋଉ ଜାଣା ଯୋଉ ଏଇଟା ଛାଡ଼ୁନି।
ଆଜି ଜମି ଅଧିଗ୍ରହଣ ଚାଲିছে ଆଜ୍ଞା, ତ ଏଟାର ଉପରେ ଆପଣମାନେ କାଣା ପଦକ୍ଷେପ?
କେନ୍ ହିସାବରେ କଲେ, କିଏ ଦେଲା, କିଏ ବିକଲା, ଆମକୁ ସେ ପ୍ରମାଣ ଦଉନ୍। କଲେକ୍ଟର ଆସୁନ୍, ମନ୍ତ୍ରୀମାନେ ଆସିକିରି ଉଦ୍ଘାଟନ କରୁନ୍।
ସେପଟେ ସମ୍ପୃକ୍ତ ସୋଲାର ପ୍ଲାଣ୍ଟ କାର୍ଯ୍ୟ କରିବା ପାଇଁ ଆଦିତ୍ୟ ବିର୍ଲା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ବନ୍ୟା ସମୟ ଆସିଲେ ଗୋଚର ଜମିରେ ଗାଈ ଗୋରୁ ହାଣ୍ଡିଶାଳ ବନ୍ଦ ହୋଇଯିବ। ତେବେ କାହା ଚାପରେ ଏତେ ବଡ଼ ସୋଲାର ପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି, ତାହାକୁ ନେଇ ଗ୍ରାମବାସୀମାନେ ବଡ଼ ପ୍ରଶ୍ନବାଚୀ ଉଠାଇଛନ୍ତି। ଯଦି ପ୍ରଶାସନ ଜୋର ଜବରଦସ୍ତ ସୋଲାର ପ୍ଲାଣ୍ଟ ନିର୍ମାଣ କରିବ, ତାହେଲେ ଆଗାମୀ ଦିନରେ ରାଜ୍ୟ ରାସ୍ତାରେ ନିଆଁ ଜଳିବ ବୋଲି ସ୍ଥାନୀୟ ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।